ମୋତେ ଟଙ୍କା ଦିଅ, ମୁଁ ପିଓ ଚାକିରି କରାଇଦେବି, ଏଭଳି କହି ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ ଶିକ୍ଷକ। ଶିକ୍ଷକ ଶିକ୍ଷାଦାନ ବଦଳରେ ଚଲାଇଥିଲେ ସାଇଡ୍ ବିଜନେସ୍। ଚାକିରି ଦେବାର ପ୍ରଲୋଭନ ଦେଖାଉଥିଲେ, ଆଉ ଏବେ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ବରୀ ଅଞ୍ଚଳରେ। ସୂଚନା ଅନୁସାରେ ବରୀ ଶିକ୍ଷାମଣ୍ଡଳ ଅଧୀନ ପାଲଟପୁର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି ରାମଚନ୍ଦ୍ର ଦାରୁଆ। ରାମଚନ୍ଦ୍ରଙ୍କ ଘର ମାଲକାନଗିରି ଜିଲ୍ଲାରେ ହୋଇଥିବା ବେଳେ ସେ ଦୀର୍ଘ ଦିନ ଧରି ବରୀରେ ଶିକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି। ହେଲେ ରାମଚନ୍ଦ୍ରଙ୍କ ଘାରିଥିଲା କୋଟିପତି ହେବାର ନିଶା। ଆଉ ପିଓ ଚାକିରି କରାଇଦେବା କହି ବରୀ ଅଞ୍ଚଳରୁ ଅନେକ ଲୋକଙ୍କ ନିକଟରୁ ଟଙ୍କା ନେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପାଲଟପୁର ଗ୍ରାମର ବିଭୂତି ଭୂଷଣ ଜେନା ନାମକ ଜଣେ ବ୍ୟକ୍ତି ବରୀ ରାମଚନ୍ଦ୍ରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଘଟଣାଟି ସାମ୍ନାକୁ ଆସିଥିଲା। ତେବେ ଏନେଇ କ'ଣ କହୁଛନ୍ତି ଅଭିଯୋଗକାରୀ ବିଭୂତି ଭୂଷଣ, ପ୍ରଥମେ ଶୁଣି ନିଅନ୍ତୁ।
ସ୍କୁଲ ପାଲଟପୁର ୟୁଜିଏମ୍ ସ୍କୁଲର ସହକାରୀ ଶିକ୍ଷକ ରାମଚନ୍ଦ୍ର ଧାରୁଆ, ସିଏ ଆମକୁ ପ୍ରଲୋଭନ ଦେଖାଇ ପିଓରେ ଚାକିରି କରିଦେବା ପାଇଁ ଆଉ ଆମଠୁ ଏବଂ ବହୁତ ଲୋକଙ୍କଠୁ ସବୁ ପଇସା ଲୁଟି ନେଇ ପିଓ ରେଜଲ୍ଟ ବାହାରି ସାରିଲା ପରେ ପଳେଇ ଯାଇଛନ୍ତି।
କେତେ ଟଙ୍କା ଆପଣ ଦେଇଛନ୍ତି?
ମୁଁ ଦେଇଛି 3 ଲକ୍ଷ ଟଙ୍କା।
ତେବେ ବିଭୂତି ବରୀ ଥାନା ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବରୀ ଶିକ୍ଷା ଅଧିକାରୀ ଭିକାରୀ କବି ଓ ସିଆର୍ସିସି ତାରାକାନ୍ତ ମଲ୍ଲିକ ଉକ୍ତ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଆଉ ଜାଣିବାକୁ ପାଇଥିଲେ କି ଶିକ୍ଷକ ରାମଚନ୍ଦ୍ର ଦାରୁଆ ଗତ ଡିସେମ୍ବର 12 ତାରିଖରୁ ବିଦ୍ୟାଳୟକୁ ନ ଆସି ଅନୁପସ୍ଥିତ ରହିଛନ୍ତି।
ଡିସେମ୍ବର 12 ତାରିଖ ଠାରୁ ସେ ଆଉ ସ୍କୁଲକୁ ଆସୁନାହାନ୍ତି। ଆଉ ଏକଥା ଆମେ 12 ତାରିଖ ପରେ 13 ତାରିଖରେ ଆମ ବିଓ ସାର୍ ଆମ ସ୍କୁଲ ପରିଦର୍ଶନ ଆସିଥିଲେ। ବିଓ ସାର୍ଙ୍କୁ ମୁଁ ଏକଥା କହିଥିଲି, ଲିଖିତ ଅନଅଥରାଇଜ୍ ଆବସେଣ୍ଟ ବୋଲି ଲିଖିତ ଅଫିସକୁ ଜଣାଇ ଦେଇଛି।
ବାବୁ ସେ କୈଳାସ ବାବୁ କହିଲେ, ଆମେ ଥାନାରେ ଜଣେଇଛୁ, ଭିଜିଲାନ୍ସ ଲୋକ ଆଉ ଅଭିଯୋଗକାରୀ ଜଣେ ଗାଁରୁ ମଧ୍ୟ ଯାଇଥିଲେ। ସିଏ ଲିଖିତ ଭାବରେ ଦେଇଛନ୍ତି, ଏମିତି ଆମଠାରୁ 26 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି ଚାକିରି କରେଇଦେବା ନାଁରେ। ତ ଆମେ ତ ଆଉ ତଦନ୍ତ କରିବୁନି, ଏଇଟା ଥାନା ପୋଲିସ କର୍ମଚାରୀ ଯାହା କରିବେ।
ତେବେ ଦୀର୍ଘ ଦିନ ଧରି ରାମଚନ୍ଦ୍ରପୁର ବିଦ୍ୟାଳୟରେ ଅନୁପସ୍ଥିତ ରହିଥିବା ବେଳେ କାହିଁକି ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଏଭଳି ପ୍ରଶ୍ନ ଏବେ ସାଧାରଣରେ ଆଲୋଚନା ହେଉଛି। ସେପଟେ ବରୀ ପୋଲିସ ଏହି ଘଟଣାର ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବା ବେଳେ ଶିକ୍ଷକଙ୍କ ପତ୍ତା ମିଳିନଥିବା ସୂଚନା ମିଳିଛି। ବରୀରୁ ଜନ୍ମେଞ୍ଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।